ଗଞ୍ଜାମ ଜିଲ୍ଲାରେ ଅନଲାଇନରେ ମଦ ବିକ୍ରି ଆରମ୍ଭ। ଜିଲ୍ଲାରେ 61ଟି ଠିପି ବନ୍ଦ ଓ 10ଟି ଠିପି ଖୋଲା ଲିକର ସପ୍ ରହିଛି। ଆଜି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀନରେ ଆସୁଥିବା ବ୍ରହ୍ମପୁର ସହରରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇପାରିନାହିଁ। ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀନରେ 34ଟି ଠିପି ବନ୍ଦ ଏବଂ 27ଟି ଠିପି ଖୋଲା ଏବଂ 2ଟି କ୍ଲବ ଘର ରହିଛି। ବ୍ରହ୍ମପୁର ଅବକାରୀ ଅଧୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ବ୍ରହ୍ମପୁରରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହେବ।
ଏଇଟା ସରକାର ଗଲା କାଲିଠୁ ଦେଇ ଦେଇଛନ୍ତି, ସେଥିପାଇଁ ଷ୍ଟକ୍ ଟେକିଂ ଆମର ଚାଲିଛି ଏବଂ ସେଥିପାଇଁ ଗୋଟେ ପ୍ରୋଭିଜନ୍ ଅଛି, ସେମାନେ କାଉଣ୍ଟରରେ ବିକ୍ରି କରିପାରିବେନି ଏବଂ ଯେଉଁଠୁ ଯାହା ଅର୍ଡ଼ର ପାଇଲେ ସେମାନେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ। ଅନଲାଇନ୍ OSBC ପୋର୍ଟାଲରେ ବି ଅର୍ଡ଼ର ଆସିବ, ଆସିଲା ପରେ ସେମାନେ ସେ ଅନୁସାରେ ସେଇ ଲୋକ ପାଖକୁ ଡେଲିଭରି ବୟ ରଖିକି ପଠାଇବେ। ଏହା ପାଇଁ ସରକାର ସ୍ୱିଗି ଆଉ ଜୋମାଟୋକୁ ମଧ୍ୟ ଦେଇଛନ୍ତି। ଯଦି ସେମାନେ ଆସିବେ ତାଙ୍କର ରିଟେଲର ସହିତ ବିଧିବଦ୍ଧ ଭାବରେ କଣ୍ଟାକ୍ଟ କରିକି ସେମାନେ ମଧ୍ୟ ଯାହା ସପ୍ଲାଏ କରିପାରିବେ। ଆମର ଅବକାରୀ ଜିଲ୍ଲାରେ 34 ଗୋଟି ବିଦେଶୀ ଠିପି ବନ୍ଦ ମଦ ଦୋକାନ ଅଛି ଏବଂ ଠିପି ଖୋଲା 27 ଗୋଟି ଅଛି ଏବଂ କ୍ଲବ୍ 2ଟା ଅଛି। କାଲି ସେମାନେ ବିରୋଧ କରିଛନ୍ତି ବୋଲି ଆମେ ଶୁଣିଲୁ। ଆମେ ତ ମିଟିଂ ଡାକିକି ତାଙ୍କୁ ପ୍ରାଞ୍ଜଳ ଭାବରେ ସବୁ ବୁଝେଇ ଦେଇଥିଲୁ ଏବଂ ସେମାନେ ସେଥିରେ ରାଜି ଥିଲେ, କିନ୍ତୁ ତାଙ୍କର କିଛି ଟା ଦାବି ଅଛି ଯେଉଁଟାକି ଆମେ ହାୟର କ୍ୱାର୍ଟର୍ସକୁ ଜଣାଇ ଦେଇଛୁ।